ଭେଟରାନ୍ ଆକ୍ଟର ମିହିର ଦାସଙ୍କର 62 ବର୍ଷ ବୟସରେ 11 ଜାନୁଆରୀକୁ କଟକ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିଲାବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ କିଡ଼ନୀ ଖରାପ ହେବା ଯୋଗୁଁ ତାଙ୍କର ଡାୟାଲିସିସ୍ ଚାଲିଥିଲା। ତାପରେ ହାର୍ଟ ଆଟାକ୍ ଯୋଗୁଁ ତାଙ୍କର 11 ଜାନୁଆରୀ ମଙ୍ଗଳବାର ଦିନ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁରେ ସବୁ ସିନେପ୍ରେମୀ ଏବଂ ଓଡ଼ିଶାବାସୀ ଶୋକାଗ୍ରସ୍ତ। ତାଙ୍କର ଶୋକରେ ମ୍ରିୟମାଣ ହୋଇ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏହି ଟ୍ୱିଟ୍ କରିଛନ୍ତି, "Saddened by the demise of noted Odia actor Sri Mihir Das ji. During his long film careers, he won many hearts thanks to his creative performance. During his long film career, he won many hearts thanks to his. My thoughts are with his family and admirers. Om Shanti." ଚାଲନ୍ତୁ ତାଙ୍କ ଫ୍ୟାମିଲି ବିଷୟରେ ଡିଟେଲ୍ସରେ ଜାଣିବା। ସେ ସିଙ୍ଗର ଏବଂ ଫିଲ୍ମ ଆର୍ଟିଷ୍ଟ ସଙ୍ଗୀତା ଦାସଙ୍କୁ ମ୍ୟାରେଜ୍ କରିଥିଲେ। ସଙ୍ଗୀତା ଦାସ ହେଉଛନ୍ତି ପପୁଲାର ସିଙ୍ଗର ଚିତ୍ତ ଜେନାଙ୍କ ଝିଅ ଥିଲେ। ତାଙ୍କର 2010ରେ ହାର୍ଟ ଆଟାକ୍ ଯୋଗୁଁ ପରଲୋକ ହୋଇଯାଇଥିଲା। ମିହିର ଦାସ 11 ଫେବୃଆରୀ 1959ରେ ବାରିପଦା, ମୟୂରଭଞ୍ଜରେ ଜନ୍ମଗ୍ରହଣ ହୋଇଥିଲେ। ତାଙ୍କର ଦୁଇଟି ପୁଅ ଅଛନ୍ତି, ଅମ୍ଳାନ ଦାସ ଏବଂ ଅକ୍ଲାନ୍ତ ଦାସ। ଅମ୍ଳାନ ଦାସ ହେଉଛନ୍ତି ଜଣେ ଆକ୍ଟର ବି। ମିହିର ଦାସ ପ୍ରଥମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସ୍କୁଲ ମାଷ୍ଟର ଆର୍ଟ ଫିଲ୍ମରେ କାମ କରିଥିଲେ। ତାପରେ କମର୍ସିଆଲ ନନ୍ ଆର୍ଟ ଫିଲ୍ମରେ ମଥୁରା ବିଜୟ 1979ରେ ରୋଲ୍ କରିଥିଲେ। ସେ ସବୁଠାରୁ ଅଧିକା ପ୍ରଶଂସା ପାଇଥିଲେ ପୁଅ ମୋର ଭୋଳା ଶଙ୍କର ମୁଭି ପାଇଁ। ସେ ବେଷ୍ଟ ଆକ୍ଟର ଆୱାର୍ଡ଼ ଏବଂ ବିଭିନ୍ନ ପ୍ରକାର ପୁରସ୍କାର ପାଇଛନ୍ତି। ଚାଲନ୍ତୁ ସେ ମୁଭି ଉପରେ ଆଲୋଚନା କରିବା। କୁ ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ଼ ଲକ୍ଷ୍ମୀ ପ୍ରତିମା ପାଇଁ 1998ରେ ମିଳିଥିଲା। ବେଷ୍ଟ ଆକ୍ଟର ଆୱାର୍ଡ଼ ବିଧାତା ପାଇଁ 1999ରେ ମିଳିଥିଲା। ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ଼ ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ 2002ରେ ମିଳିଥିଲା। ବେଷ୍ଟ ଆକ୍ଟର ଆୱାର୍ଡ଼ ଫେରିଆ ମୋ ସୁନା ଭଉଣୀ ପାଇଁ ତାଙ୍କୁ 2005ରେ ମିଳିଥିଲା। ବେଷ୍ଟ କମେଡ଼ିଆନ୍ ଆୱାର୍ଡ଼ ମୁଁ ତତେ ଲଭ୍ କରୁଛି ପାଇଁ ମିଳିଥିଲା 2007ରେ ଏବଂ ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ଼ ତାଙ୍କୁ ପ୍ରେମ ଅଢ଼େଇ ଅକ୍ଷର 2010ରେ ମିଳିଥିଲା।